Hello friends, hi, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଆମେ ଏବେ ବାହାରିଲୁ ଭଞ୍ଜନଗର ଯିବା ପାଇଁ ଆଉ ସମସ୍ତେ ବି ରେଡ଼ି ହେଇଗଲେଣି। ସକାଳ ଏବେ ମାନେ ପାହାନ୍ତିଆ 4ଟା ଅଧେ ବାଜିଲାଣି। ତ ଆମେ ହିଁ ଯାଉଛୁ, ତାଙ୍କେ ଯାଉନାହାନ୍ତି, ତାଙ୍କେ କାଲିକି ଯିବେ।
କହୁଛି।
ତ ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁ ଭଞ୍ଜନଗର ଯିବା ପାଇଁ। ତିନି ଅପା ଆଉ ଆମ ବଡ଼ ମା, ଆମର ଖୁଡ଼ି, ସମସ୍ତେ ଆମେ ମିଶିକିରି ଯାଉଛୁ। କାଇଁ ଇଏ କାଇଁ ଏଠି ବଇଛି। ତ ଆମେ ସମସ୍ତେ ଏବେ ଭଞ୍ଜନଗରରେ ଓହ୍ଲେଇ ପଡ଼ିଲୁ। ଆମେ ଏବେ ଅଟୋକୁ ୱେଟ୍ କରୁଛୁ। ସେପଟେ ବଡ଼ ଭାଇନା କ'ଣ ସାମାନ ଆଣିବା ପାଇଁ ଯାଇଛନ୍ତି। ପିଲାମାନେ ବି କିଛି ଥଣ୍ଡା ଫଣ୍ଡା ପିଇବେ, ଅଛୁ ଆମେ। ତ ଫାଇନାଲ୍ ଆମେ ସମସ୍ତେ ଆସି ଘରେ ପହଞ୍ଚି ଯାଇଛୁ। ବାରିପଟେ ରୋଷେଇ ଚାଲିଛି। ରୋଷେଇଆକୁ କୁହାଯାଇଛି, ତ ସେ ରୋଷେଇ ବନାଉଛି ଆମ୍ବ ଖଟା, ଏପଟେ ତରକାରୀ ବସିଛି।
ଖରା ହେଇଗଲାଣି। କହି ଜୁଇଁ ପିଲାଟା ହେଇକିରି ପଖାଳ ଖାଉଛି।
ଖରାଦିନେ ପଖାଳଠୁ ଶାନ୍ତି ଆଉ କୋଉଟା।
ତ ଏଠି ରୋଷେଇ ସରିଲାଣି, ପିଲାମାନେ ସମସ୍ତେ ଭୋକ ହେଇଗଲେଣି। ତ ପିଲାମାନଙ୍କ ପାଇଁ ଖାଇବାକୁ ବଢ଼ା ହେଉଛି। ଘର ବି ଗହଳି ହେଇଗଲାଣି। ତ ମୋ ଭଉଣୀ ଘର ଫ୍ୟାମିଲି, ଆମ ଘର ଫ୍ୟାମିଲି ସମସ୍ତେ ତଳେ ହିଁ ଖାଇ ବସିଛୁ। ଗୋଟେ ପାଖରେ ହିଁ ରୋଷେଇ ହେଉଛି।
ଅପାଣେ ଦେଖ, ଆଉ କେମିତି ବୟ ସାଇଜ ବେଲେ ଆଉ କେମିତି କରିବେ?
ଦେଲ କି ସମସ୍ତଙ୍କ ଉପରେ?
ହଁ।
ଆଉ ସମସ୍ତେ ସନ୍ଧ୍ୟା ଆଣି ବସିଲେ।
ତ ଏବେ ସନ୍ଧ୍ୟା ହେଲାଣି, ସମସ୍ତଙ୍କ ପାଇଁ ଚା ବନା ହେଉଛି।
ନାଇଁ ନାଇଁ, ସେ ପିଉନି ଚା।
ସମସ୍ତେ ବସିଛନ୍ତି। ସେପଟେ ବାରିପଟେ ରୋଷେଇ ଚାଲିଛି।
ହେଇଗଲା କି ମା ଡାଲି? ଲୁଣଟା ପାଣି।